ଘରୋଇ ସିମେଣ୍ଟ କମ୍ପାନୀ ଡାଲମିଆର ବେପରୁଆ ଗାଡ଼ି ଚଳାଚଳ ଦ୍ୱାରା ଚାଲିଗଲା ଏକ ନିରୀହ ଆଦିବାସୀଙ୍କ ଜୀବନ। ଟାଙ୍ଗୀ ଥାନା ଅନ୍ତର୍ଗତ କହିଁରପୁର ପଞ୍ଚାୟତର ବଡ଼ପୋଖରୀ ଗ୍ରାମର ସୁକାନ୍ତ ହେମ୍ବ୍ରମ ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ସକାଳୁ ଏହା ଜାଣି ଗ୍ରାମବାସୀମାନେ କମ୍ପାନୀକୁ ଯାଉଥିବା ରାସ୍ତାକୁ ଅବରୋଧ କରିବା ସହିତ ବାରମ୍ବାର କମ୍ପାନୀକୁ ରାସ୍ତାରେ ହମ୍ପସ ଓ ଭାରୀଯାନ ଚଳାଚଳ ଉପରେ ନିୟନ୍ତ୍ରଣ କରିବାକୁ କୁହାଯାଉଥିଲେ ମଧ୍ୟ କମ୍ପାନୀ ଏହା ପ୍ରତି କର୍ଣ୍ଣପାତ କରୁନଥିବାରୁ ଏଭଳି ଜୀବନହାନି ଘଟୁଛି ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ସକାଳୁ 7ଟା ବେଳକୁ IIC Tangi sir ମୋତେ ଫୋନ୍ କରିଥିଲେ ଯେ ଗୋଟେ ତୁମ ପଣ୍ଡା ଫାର୍ମ ପାଖରେ ମୁଣ୍ଡା ସେ ମାଛ ମରା ଗୋଟେ ଲୋକ ମରିଛି, ଆସିକି ଏଠି ପହଞ୍ଚ। ଆମେ ଆସିବା ପରେ ଦେଖିଲୁ ତାର ଆକ୍ସିଡେଣ୍ଟ ହେଇଛି। ଆମେ ଅନୁଭବ କରୁଛୁ ଯେ ଓସିଏଲ୍ର ଯେଉଁ ଗାଡ଼ି ଗୋଟେ ଚାଲୁଛି, ବେପରୁଆ ଚାଲିବାର ଅବସ୍ଥାରେ ସେ ଲୋକଟା ମରିଛି। ଆଉ ଆମେ ଚାହୁଁଛୁ ଗୋଟେ ସେ ସାଧାରଣ ଲୋକ, ST ଲୋକ, ତା ପରିବାର ଦୁଇଟି ପିଲା, ଆଉ କେହି ନାହାନ୍ତି, ସ୍ତ୍ରୀ ଲୋକଟି ବହୁତ ଅସୁବିଧାରେ ଅଛି। ତାଙ୍କୁ କିଛି କ୍ଷତିପୂରଣ ଓସିଏଲ୍ ତରଫରୁ ଦିଆଯାଉ। ରେଡ଼କ୍ରସରୁ ବି କିଛି ଆସୁଛନ୍ତି, ଆମେ IIC ସାଙ୍ଗେ କଥାବାର୍ତ୍ତା ବର୍ତ୍ତମାନ ହେଇଥିଲୁ।
OCL କମ୍ପାନୀ ଏଠି ଯେଉଁ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛି, ଗାଡ଼ିରେ ହମ୍ପସ, ରାସ୍ତାରେ ହମ୍ପସ ନାହିଁ। ଏଇ ଯେଉଁ ବେପରୁଆ ଭାବରେ ଗାଡ଼ି ଚାଳନା ଫଳରେ ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ଗାଡ଼ି ସ୍ପିଡ଼ ନେବା ଫଳରେ ଆଜି ଏଇ ଯେଉଁ ଦୁର୍ଘଟଣା ଘଟି ଆଜି ଗୋଟେ ଜୀବନ ଯାଇଛି। ଆମେ ସେଥିପାଇଁ କମ୍ପାନୀକି ଦାୟୀ କରୁଛୁ। ଆଉ କମ୍ପାନୀ ମଧ୍ୟ ଏଇ ଯେଉଁ ଆଦିବାସୀ ଲୋକର ବା ଗରିବ ଲୋକର ଜୀବନ ଯାଇ, ସେଥିପାଇଁ କମ୍ପାନୀ କ୍ଷତିପୂରଣ ଦେଉ। ଆମେ ପ୍ରଶାସନ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
ଚୌଦ୍ୱାର ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।